ନମସ୍କାର ଦର୍ଶକ ବନ୍ଧୁ, ଆଶାର ଆଲୁଅର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି।
ଲୁହ ଜଗାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ପୁରୁଣା ଫାଟକୁ ଯୋଡ଼ିବା ପାଇଁ ମୁଁ ଆଣ୍ଠେଇ ପଟେଇ ଲାଗି ପଡ଼ିବି। ଜୀବନ ଦୋଛକିରେ ଆଶାର ଆଲୁଅରେ ମୋଡ଼ର ମୋଡ଼ରେ ଭବିଷ୍ୟତ ଅନ୍ଧାରରୁ ଡିଜେ ବଜେଇ ଟର୍ଚ୍ଚ ପକେଇ ଆଲୁଅକୁ ଆଣିବା ଆମର କାମ। ଜୀବନ ହେଉଛି ଦୁଇଟି ରାସ୍ତା। ଗୋଟିଏ ରାସ୍ତାରେ ଗଲେ ବୁନ୍ଦିଆ ଖାଇବେ, ଆଉ ଗୋଟିଏ ରାସ୍ତାରେ ଗଲେ ଗାଣ୍ଡି ମାରିବାଟି ଥୟ। ଆଉ ଏ ଅଥୟକୁ ଥୟ କରିବା ପାଇଁ ମୋ ସହିତ ଯୋଡ଼ି ହେଇଛନ୍ତି ଅବସରପ୍ରାପ୍ତ ବିଚାରପତି ବେଣୁଧର ମୁଖୀ। ଆଉ ତାଙ୍କ ସହିତ ଅଛନ୍ତି ମୋର ବାମ ପଟେ କଳ୍ପନା ସାହାଣୀ, ଲୋକାଲ ଆଡଭାଇଜର, ପାରଳାଖେମୁଣ୍ଡି। ଲୋକାଲ ଆଡଭାଇଜରଙ୍କ ସାଇଡ଼ରେ ଯିଏ ବସିବା କଥା, ସେ ଅଛନ୍ତି ଫ୍ୟାମିଲି କାଉନସିଲର ଜୟଶ୍ରୀ ରଣା। ଆମେ ତାଙ୍କୁ ଡାକିଥିଲୁ, ସେ ସକାଳୁ ଫୋନ୍ ରିସିଭ୍ କରୁନାହାନ୍ତି ଏବଂ ମେସେଜର ରିପ୍ଲାଏ ନାହିଁ। ବହୁତ ସମୟ କଲ୍ କଲା ପରେ ତାଙ୍କ ଝିଅ ଫୋନ୍ ଉଠାଇ କହୁଛି, ମାମା ବାଥରୁମ୍ ଯାଇଛନ୍ତି। ସେ ବାଥରୁମ୍ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ଛାଡ଼ନ୍ତୁ ସେ କଥା। ମୁଁ ଏବେ ବର୍ତ୍ତମାନ ଯାହାକୁ ଇଣ୍ଟ୍ରୋଡକ୍ସନ୍ କରେଇବି, ସେ ହେଉଛନ୍ତି ଆଜିର ନାୟିକା ଅରଶ୍ରୀ ମହାରଣା। ଅରଶ୍ରୀଙ୍କ ବାମ ପଟେ ଯିଏ ବସିଛନ୍ତି, ସିଏ ହେଉଛନ୍ତି ତାଙ୍କର ଆଇଆ ଲେଖାରେ ବାଳିଆ ବନ୍ଧୁ, ମାନେ ତାଙ୍କ ଅଳି ଅଳି ଧରମ ଭାଇ ବିନୋଦ ପାର୍ସାଣୀ। ଆମ ବିଚାରପତିଙ୍କ ଡାହାଣ ପଟେ ଯିଏ ବସିଛନ୍ତି, ସେ ହେଉଛନ୍ତି ମୋଡ଼ରେ ମୋଡ଼ରେ ଭବିଷ୍ୟତ ଅନ୍ଧାରର ମୁଖ୍ୟ ନାୟକ ରାଜୀବ ଲୋଚନ ଓଝା। ଝିଅଙ୍କର ଦାଦା ବନମାଳୀ ମହାରଣା।
माँ खराब हो जाएगा, मैं माँ अम्मा बहन पे आ जाऊंगा मैं इनकी।
ଏବେ ଆସନ୍ତୁ, ଏବେ ଏ ଦୁହିଁଙ୍କର ଗୋଟେ ଭିଜୁଆଲ ଦେଖିନେବା।
ଏଠି କଥା ଚିକ୍କଣ, କିନ୍ତୁ କାମ ଠିକ୍ ଓଲଟା। ଚିତ୍ର ଓ ଚରିତ୍ର ଏବଂ ଆଚରଣ ଓ ଉଚ୍ଚାରଣ ଯେମିତି ପୁରା ଅଲଗା। ଏକ ମିଛ ଭିତ୍ତିଭୂମି ଉପରେ ସମ୍ପର୍କ ତିଷ୍ଠିବା ଯେମିତି କଷ୍ଟକର ହୋଇଥାଏ, ଠିକ୍ ସେମିତି ଇତିଶ୍ରୀ ଓ ରାଜୀବଙ୍କ 3 ବର୍ଷର ଦାମ୍ପତ୍ୟ ଜୀବନ ବି ଆଜି ଠିକ୍ ଏହି ମୋଡ଼ରେ ପହଞ୍ଚିଛି। ଗୋଟେ ପଟେ ଇତିଶ୍ରୀଙ୍କ ଉପରେ ଶାରୀରିକ ଓ ମାନସିକ ନିର୍ଯାତନା ଏବଂ ଅନ୍ୟପଟେ ଶାଶୁଙ୍କ ହସ୍ତକ୍ଷେପ ଏବଂ ଇମୋସନାଲ ବ୍ଲାକମେଲିଂ ଅଭିଯୋଗ ସାମ୍ନାକୁ ଆସିଛି, ଯାହାକୁ ନେଇ ଏ ଦୁହିଁଙ୍କ ଘର ସଂସାର ପ୍ରାୟ ଅଚଳ ହୋଇଯାଇଛି। ଏମିତି ପରିସ୍ଥିତିରେ ଟିକି ପୁଅର କଥା ପଚାରେ ବା କିଏ? ଯେଉଁଠି ସମ୍ପର୍କର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି, ସେଠି କେମିତି ଆଗକୁ ବଢ଼ିବ ଏ ଦୁହିଁଙ୍କ ଘର ସଂସାର? ଦେଖିବା ଜୀବନର ଦୋଛକିରେ ଛିଡ଼ା ହୋଇଥିବା ଏ ଦୁହିଁଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ଆଚ୍ଛା ରାଜୀବ ବାବୁ, ବାହାଘର କେବେ ହେଇଥିଲା?
କଣ ରାତିରେ ଲଣ୍ଠନ ଦେଖେଇକି ନାଦ ଗଣିଥାନ୍ତେ ନା କଣ?
ନା ନା ନା।
ଆଜ୍ଞା, 2020 ମାର୍ଚ୍ଚ 7 ତାରିଖ ଦିନ ବାହାଘର ହେଇଥିଲା।
ଆଚ୍ଛା, ମାର୍ଚ୍ଚ 7 ତାରିଖ ଦିନ କଣ ବାହାଘର ଥିଲା?
କାଇଁ, ଆପଣ କଣ ବରଯାତ୍ରୀ ଯାଇଥାନ୍ତେ ନା କଣ?
ବେଶୀ ଗପନି, ଯେତିକି ପଚାରୁ ସେତିକି କୁହ। ଆଳିଆ ଲେଖାରେ ବାଳିଆ ବନ୍ଧୁ ବିନୋଦ ବାବୁ, ଆପଣ ପ୍ରଥମେ କୁହନ୍ତୁ, ଆପଣଙ୍କ ଭଉଣୀ ଆଉ ଭିଣେଇଙ୍କ ମଧ୍ୟରେ ଫାଟ କାହିଁକି ସୃଷ୍ଟି?
ସାର୍, ଆପଣ ମେନ୍ କଥାଟା ଜାଣିନାହାନ୍ତି। 3 ବର୍ଷ ବାହାଘର ହେଇଗଲାଣି ମୋ ଦିଦିର, ମାତ୍ର 3 ମାସ ତାଙ୍କର ଭଲ ସମ୍ପର୍କ ଥିଲା, ତାପରେ ସବୁଦିନ ଝଗଡା। ଏ ଭାଇ ବା ଡେଲି ବାଡଉଛନ୍ତି ଆକୁ।
ସନ୍ଦେହ କରୁଛନ୍ତି ମୋ ଭାଇ। ଆରେ ଛାଡ଼, ମୁଁ ଆଉ କଣ କହିବି? ଡେଲି ମରାମରି, ତା ସହିତ ପୁଣି ତାଙ୍କ ମା ଇଣ୍ଟରଫେୟାର କରୁଛନ୍ତି। ମୋ ଦିଦିକୁ ଥରେ ବାଡେଇଥିଲେ ପିଠିରେ, ସେ ଦାଗ ମୁଁ କାହାକୁ ଦେଖେଇ ପାରୁନି, ଖାଲି ଦିଦି ମତେ ଦେଖେଇଥିଲା। ଦାଦା ଛାଡ଼, କଥା କହି କିଛି ଲାଭ ହିଁ ନାହିଁ।
ଆଉ ଗୋଟେ ଏମିତି ଜାଗାରେ ଇଏ ମୋ ଭାଇ ମାରିଥିଲେ, ମୁଁ ଏଠି କହିପାରୁନି, ସେ ବସି ପାରୁନି। ଖାଲି ଗୋଟେ ନ୍ୟାୟ ହିସାବ ଚାଲିଛି ବୋଲି ମୁଁ ଆଇଛି, ନହେଲେ ମୁଁ ଆସିବା କଥା ନଥିଲା। ଛାଡ଼ ଛାଡ଼।
ମାଡ଼ ତୁ ଟେକିକି ଦେଖାଇ ଦେଇଥାନ୍ତୁ କୋଉଠି ମାଡ଼ ମାରିଛି ମୁଁ ତାକୁ। ସେ ମତେ କହିବନି ମୁଁ କୋଉଠି ମାଡ଼ ମାରିଛି, ତତେ କହିବ। ଗୁଡ଼ାକୁ ଭଲ ପାଇବା କଣ? ତମ କିଛି ଭାଇ ଭଉଣୀ ଭିତରେ ଭଲ ପାଇବା ଅଛି?
ତୁମେ ବୁଝିପାରିବନି।
କଣ ସମ୍ପର୍କ ଭାଇ ଭଉଣୀ କଣ କାହାଣୀ? ଭାରତବାସୀ ଠେସା ଠେସି ମୁଁ ଜାଣିନି। ତୁ ଟାଳିଆ ଲେଖାରେ ବାଳିଆ ବନ୍ଧୁ ଗୋଟେ ଧରମ ଭାଇ।
ଛାଡ଼, ପବିତ୍ର ବନ୍ଧନ ଭାଇ ଭଉଣୀର ସମ୍ପର୍କ ତମେ କୁଆଡୁ ବୁଝିବ?
ଯଦି ଆମର ତ ଭାଇ ଭଉଣୀର ସମ୍ପର୍କ କି ମୋ ମୂଲ୍ୟ ବୁଝିଥାନ୍ତା, ମତେ ଏମିତି ନିଆଁ ନିଶାକୁ ଆଜି ଡାକି ନଥାନ୍ତା। ଏଠି ମୋରରେ ମୋ ଭବିଷ୍ୟତକୁ ଅନ୍ଧାର କରିଦେଇଛି ତୋ ଭଉଣୀ। ରଙ୍ଗ ଦେଖାଉଛି ଆସି ମତେ ମୋ ସାଙ୍ଗରେ।
ଏମିତି ଆଜ୍ଞା ଛୋଟ ଛୋଟ କଥାରେ ସବୁଦିନ ଝଗଡ଼ା। ଆମର କମ୍ପ୍ରମାଇଜ ହେଇଥିଲା, କିନ୍ତୁ କିଛି ଲାଭ ନାହିଁ। ଯୋଉଆକୁ ସେଇଆ। କୋଉଠି ତାକୁ ବାଡେଇଛ?
କୋଉଠି ସେ ଆଗରୁ ଭଲ ପାଉଥିଲା କି ମତେ? କୋଉଠି ସେ ଆଗରୁ ଭଲ ପାଉଥିଲା ମତେ?
ହଉ ରୁହନ୍ତୁ, ଏବେ ଏଠି ଝଗଡ଼ା କରନ୍ତୁ। ଆଚ୍ଛା ରାଜୀବ ବାବୁ, ଆପଣ ପ୍ରଥମେ କୁହନ୍ତୁ ଆପଣ କଣ କରନ୍ତି?
ମୁଁ ତାମିଲନାଡ଼ୁରେ ଗୋଟେ ସିକ୍ୟୁରିଟି କମ୍ପାନୀରେ ଆଟେଣ୍ଡାଣ୍ଟ ଥିଲି। ତାପରେ 2020 ମସିହାରେ ଯେତେବେଳେ ମୋର ବାହାଘର ହେଲା, ମୁଁ ପଳେଇ ଆସିଲି। ସେଦିନଠୁ ମୁଁ ଆଉ ଯାଇନି।
ଏବେ କଣ କରୁଛନ୍ତି?
ଏବେ ମୁଁ ଗାଁରେ କାଠ ବ୍ୟବସାୟ କରୁଛି।
କାଠ ବ୍ୟବସାୟ? ସିଧା ସିଧା କହୁନ, ଚୋରି କରୁଛ, ଚୋରି।
ମୁଁ ମୋ ବାଡ଼ିରେ ଯେଉଁ 3 ଏକର ଜମି ମୋର ଅଛି, ମୁଁ ସେଇ ବାଡ଼ିରେ ମୋର କଲରା ଗଛ, ଭେଣ୍ଡି ଗଛ, ବାଇଗଣ ଗଛ, ଲଙ୍କା ଗଛ ଲଗାଉଛି। ଏସବୁ ଗଛ ଲଗେଇଲା ପରେ ମୁଁ ଯାଇକି ମୋର ଜଙ୍ଗଲରୁ ଶାଗୁଆନ କାଠ, ପିଆଶାଳ କାଠ, ଶିଶୁ କାଠ କାଟିକି ଆଣିକି କଟେଇ କୁଟେଇକି ଚୋରା ବିକ୍ରି କରୁଛି।
ବଡ଼ କଥା ହଉଛି ଆପଣ କାଟୁଛନ୍ତି ଶାଳ, ପିଆଶାଳ, ଶାଗୁଆନୀ, ଆମ୍ବ, ପଣସ, ଲଗେଇଛନ୍ତି ବାଇଗଣ, କଞ୍ଚା ଲଙ୍କା, ଗଞ୍ଜେଇ, ଯୋଉଥିପାଇଁ ଆମକୁ ଯେତିକି ଶାଳ ଗଛ ଅମ୍ଳଜାନ ଦିଏ, କଞ୍ଚା ଲଙ୍କା ଦିଏନି, ବାଇଗଣ ଗଛ ଦିଏନି। ଆପଣ ସେତିକି ବୁଝିବା ଦରକାର।
ଏ ସେ ଗଛ କଥା ବନ୍ଦ କର। ଆଗ ଆମ ଝିଅ କେମିତି ନ୍ୟାୟ ପାଇବେ, ଆଗ ସେଇଟା କଥା ଡିସ୍କସନ କର। ଯେ ଗଛ ଆଡକୁ ଗଲଣି।
ଆପଣଙ୍କ ତାଙ୍କ ସହିତ ଆସିଛନ୍ତି?
ଆରେ ମୋ ଝିଆରୀ।
ଆଚ୍ଛା, ତାଙ୍କ ସହିତ ଆସିଛନ୍ତି, ତାଙ୍କ ପାଖରେ କାହିଁ ବସିଛନ୍ତି?
ସେପଟେ ବା ଜାଗା ହେଲାନି, ମୁଁ ଏପଟକୁ ପଳେଇ ଆଇଛି।
ବର୍ତ୍ତମାନ ଆମେ ଯିବା ଅରସିଂହ ପାଖକୁ। ସିଏ ବର୍ତ୍ତମାନ କହିବେ ତାଙ୍କ ସମ୍ପର୍କରେ କାହିଁକି ଫାଟ ସୃଷ୍ଟି ହେଲା।
କଣ କହିବି, ସେଟା ବହୁତ ଦିନର କଥା। ମତେ ଦିନେ ଏ ବାବୁ ଜଣକ ଡାକିକି କହିଲେ ଧନ।
ଆପଣଙ୍କ ସ୍ୱାମୀ ବାବୁ କଣ ଏମିତି କହୁଛନ୍ତି?
ଏବେ ବାବୁ ହେଇଯାଇଛନ୍ତି, ଆଗରୁ ସ୍ୱାମୀ ଥିଲେ।
ଆଚ୍ଛା, କୁହନ୍ତୁ।
ମତେ ଡାକିକି କହିଲେ, ଧନ, ଆଉ ମୋର ତ ଜାଣିଥିବ କେତେ ବଡ଼ ବିଜନେସ୍, ଆଉ ମୁଁ ଗୋଟେ ଗାଡ଼ି କିଣିବି, ତମେ ତମ ଘରୁ ଯାଅ ପଇସା ଆଣିବ।
ଆଚ୍ଛା।
ମୁଁ ତାଙ୍କୁ କହିଲି, ବାପା ତ ରିସେଣ୍ଟ ଆମର 3 ମାସ ହେଲା ଚାଲି ଯାଇଛନ୍ତି, ଆଉ ମୋ ବୋଉ ଏତେ ପଇସା କେମିତି ଆଣିବ? ମୁଁ ଏଇ କଥା କହିବାରୁ ମତେ ବହେ ବାଡେଇଲେ।
କାନ୍ନା କାନ୍ନା।
ମୁହଁ ପଳେଇ ଆସୁଛି।
ଶୁଣନ୍ତୁ, ମୁଁ ଗୋଟେ ବ୍ୟବସାୟ କରିବି, ସେ ବ୍ୟବସାୟ ପାଇଁ ଗୋଟେ ଗାଡ଼ି ଦରକାର ନା ନାହିଁ?
ମୁଁ ବୁଝୁଛି।
ମୁଁ ଯଦି ତାଙ୍କୁ କହିଲି ପଇସା ଦେଇକି ଆଣ, ସେ ଫୋନ ପେରେ ଦେଇଥିବେ କି ଆକାଉଣ୍ଟରେ ଦେଇଥିବେ କହୁନାହାନ୍ତି?
ନା, ମୁଁ କହିବା କଥା, ଯଦି ଆପଣ ସାହାଯ୍ୟ ମାଗୁଛନ୍ତି ଶ୍ୱଶୁର ଘରକୁ ଆପଣଙ୍କ ବିଜନେସ୍ ପାଇଁ, ତ ବୁଝିବା ଦରକାର ଯେ ଶ୍ୱଶୁର ଏବେ ଚାଲି ଯାଇଛନ୍ତି, ତାଙ୍କ ପାଖରେ ସମ୍ବଳ ଅଛି କି ନାହିଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ।
ସେଇ କଥାରେ ବା ମତେ ଯୌତୁକ କେସରେ ମତେ ଇଏ ଥାନାରେ କେସ୍ ଦେଇଛନ୍ତି।
ଦିନେ ଏମିତି ବାରମ୍ବାର ପଇସା ମାଗନ୍ତି ସେଇ।
ଆପଣ କାନ୍ଦିବେ ପରେ ଆଗେ କହିଦିଅନ୍ତୁ କଥାଟା, ଆମେ ଅପେକ୍ଷା କରୁଛୁ।
କହୁଛି କହୁଛି।
ଆମର ପ୍ରୋଗ୍ରାମ ସରିଯିବ, ଆପଣ ଏମିତି ଏତେ କାନ୍ଦିଲେ।
ବାବୁ ଜଣକ ସବୁବେଳେ ପଇସା ମାଗନ୍ତି, ମୋ ବାପା ବି ପଇସା ଦିଅନ୍ତି। ଏ ବାବୁ ଜଣକ ଦିନେ ରାତିରେ ମୋ ବାପାକୁ ଫୋନ କଲେ। ଫୋନ କରି କହିଲେ, ବାପା ନମସ୍କାର, ତମର ଯଦି ପଇସା ମାଗିବାର ଥିଲା ତାହେଲେ ଡାଇରେକ୍ଟ କହିଥାନ୍ତ, ବାପା ମୋର ପଇସା ଦରକାର ଏଇଆ ଏଇଆ କାମ ପାଇଁ। ନମସ୍କାର କଲେ, 15 ମିନିଟ୍ କଥା ହେଇସାରିଲା ପରେ କହିଲେ, ବାପା ଆଉ 50,000 ଟଙ୍କା ମୋର ଦରକାର ବିଜନେସ୍ ପାଇଁ। ସେଇଠି ବାପା ହାର୍ଟଚୋକ୍ କଲେ, ସେଇଠି ଚାଲିଗଲେ। ଏଙ୍କରି ପାଇଁ ମୋ ବାପା ମରିଛନ୍ତି।
ତ କି ଏହା କଣ ସତ କଥା?
କହୁନ।
ଆଚ୍ଛା, ଇଏ ଯାହା କହୁଛନ୍ତି ତାହା କଣ ସତ ଯେ ଆପଣଙ୍କ କଥାରେ ଆଘାତ ପାଇ ତାଙ୍କ ବାପା ମୃତ୍ୟୁବରଣ କରିଛନ୍ତି?
ଟୋଟାଲି ମିଛ କଥା କହୁଛି।
ମିଛ? କୋଉଟା ମିଛ? 50,000 ମିଛ?
ନା, ତୋତେ ମୁଁ 50,000 ଟଙ୍କା ମାଗି, ତାହେଲେ ଯଦି ଦେଇଛ ତମେ ତାର ଫୋନ ପେ ଦେଇଛ କି ଆକାଉଣ୍ଟରେ ଦେଇଛ ମତେ କୁହ।
ମୋ ବାପା ପଇସା ଦେଇନାହାନ୍ତି, ଇଏ କହିବାରୁ ସିଏ ମରିଗଲେ।
ପଇସା ଦେଇନାହାନ୍ତି?
ନା।
ପଇସା ତ
ମୁଁ ମାଗିଲି, ସେ ଶୁଣିକି ଏ କଥା ମରିଗଲେ। ଯଦି ଦେଇଥାନ୍ତେ ତାଙ୍କ ବଂଶ ସାରା ମରିଯାଇଥାନ୍ତେ।
ସତ କଥା?
କଣ ସତ କଥା? ସତ କଥା କଣ?
ବାପା ଦେଇନାହାନ୍ତି ପଇସା, କେମିତି ଜଣେ ହଁ ଆରେଞ୍ଜ କରିପାରିଲାନି କି ଏତେ ଟଙ୍କା ଦେଇଦେଲା ବୋଲି ହାର୍ଟଚୋକ୍ ହେଇଯିବ, ଏମିତି କେମିତି ଆପଣ ମିଥ୍ୟା ଆରୋପ ଲଦୁଛନ୍ତି?
ସିଏ ଆଗରୁ ଦେଇଛନ୍ତି ନା।
ଆଚ୍ଛା, ତ ଆପଣ ୟାକୁ କଣ କହିବେ ରାଜୀବ ବାବୁ?
ଏକଥା ମୋର ଆଉ କିଛି କହିବାର ନାହିଁ।
ଆଚ୍ଛା, ବିବାହ ପୂର୍ବରୁ ତମେ କଣ ତାଙ୍କ ବିଷୟରେ କିଛି ଜାଣିନଥିଲ? ମାନେ ତମ ବାପା ମା ଦେଖା ଚାହାଁ କରି ବାହାଘର କରିଥିବେ ନା?
ବାପା ମା କେହି ପସନ୍ଦ କରିନାହାନ୍ତି, ମୁଁ ତାଙ୍କୁ ଟିକଟକରେ ହିଁ ପସନ୍ଦ କରିଥିଲି।
ନମ୍ବରଟା କୋଉଠୁ ପାଇଲେ?
ଟିକ୍ ନମ୍ବରଟା ମୁଁ ଟିକଟକରୁ ହିଁ ମେସେଜ କରି।
ଯେତେବେଳେ ମେସେଜରେ ନମ୍ବରଟା ଆଣିଲେ, ଆପଣ କଥା ହେଇଥିବେ, ଦି ଜଣଙ୍କ କଥା ହେଲେ, ଆପଣ ମେସେଜ କରିଥିବେ, ସିଏ ବି ମେସେଜ କରିଥିବେ, ଆପଣ ସିଏ ମେସେଜ କରିଥିବେ, ଆପଣ ବି ରିପ୍ଲାଏ ଦେଇଥିବେ। ତ କେତେ ମାସ ଆପଣ କଥା ହେଇଛନ୍ତି?
ଆମେ 2 ମାସ କଥା ହେଇଛୁ।
2 ମାସ କଥା ହେଲା ପରେ ଆପଣ ଜାଣିପାରିଲେନି ସେ ପିଲା କେମିତିକା, ତାଙ୍କ ଆଚାର ବ୍ୟବହାର ଗୁଣ?
ତାଙ୍କ ଆଚାରଟା ଠିକ ଥିଲା, ବ୍ୟବହାର ବେଳେ ବେଳେ ଖରାପ କରିଦିଅନ୍ତି।
ଆପଣଙ୍କ ଏତେ ଦୁଃଖ ଭିତରେ ବି ମତେ ହସେଇ ପାରୁଛନ୍ତି, ସେଇଟା ହଉଛି ବଡ କଥା। ଆଚ୍ଛା, ମୁଁ ବୁଝିପାରୁନି ଆପଣଙ୍କ ଏ ହସ ଖୁସିର ସଂସାର ଭିତରେ କେମିତି ଫାଟ ସୃଷ୍ଟି ହେଲା?
ଫାଟ ମୁଁ ସୃଷ୍ଟି କରିନି, ସିଏ ସୃଷ୍ଟି।
ଆଚ୍ଛା।
ଏଇଟା କଣ ତମ ପ୍ରେମ ବିବାହ?
ନା, ଆମର ଏଇଟା ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ।
ଏଭଳିଆ ବିଚିତ୍ର ସ୍ୱାମୀ ସ୍ତ୍ରୀ ମୁଁ କୋଉଠି ଦେଖିନଥିଲି।
ମୁଁ ତାଙ୍କୁ ଟିକଟକରୁ ମେସେଜ କରିକିନା ତାଙ୍କ ନମ୍ବରଟା ଆଣିଥିଲି। 2 ମାସ ପର୍ଯ୍ୟନ୍ତ ଆମେ କଥା ହେଲୁ। ଦିନେ ସିଏ ମୋତେ ଫୋନ୍ କଲେ, କହିଲେ କି ଧନ, ଆଉ ତମର ମୋର ବାହାଘର ହବ, ଆଉ ତମ ମା ବାପାଙ୍କୁ ଡାକ, ଆମ ଘର ଟିକେ ଦେଖିବାକୁ ଆସିବେ। ମୋ ମା ବାପାଙ୍କୁ ମୁଁ କହିଲି, ସେ ଗଲେ ଘର ଦେଖିବାକୁ। ସିଏ 3 ତାଲା ବିଲ୍ଡିଂ ଦେଖେଇଦେଲେ। ପରେ ପରେ ବୁଝିଲା ବେଳକୁ ସିଏ ଦେଖିଲା ବେଳକୁ ତାଙ୍କ ମାମୁଁ ଘର। ଆଉ ଗୋଟେ କଥା, ସିଏ ମୋ ମାଆକୁ କହିଲେ କି ମୁଁ ବାହାରେ 70,000 ଟଙ୍କା ଦରମାରେ ଚାକିରି କରୁଛି। ପରେ ବୁଝିଲା ବେଳକୁ 7,000 ଟଙ୍କାର ଚାକିରି କରୁଛନ୍ତି। ସିଏ ପ୍ରବଳ ମିଛ କଥା କୁହନ୍ତି। ମୁଁ ଯେତେବେଳେ ତାଙ୍କ ମିଛକୁ ଅପୋଜ କରେ, ସିଏ ମୋତେ ବହେ ବାଡ଼ାନ୍ତି।
ମୋ ଦିଦି କାହିଁ ମିଛ କହିବ ବା? ହଁ। ମୋ ଦିଦି କାହିଁ ମିଛ କହିବ ବା?
ଓ ଦିଦି କାହିଁ ମିଛ କହିବ? ତାହେଲେ ମୁଁ ମିଛ କହୁଛି ନା କଣ?
ଆଉ କଣ?
ମୁଁ ଏଭଳିଆ ସ୍ୱାମୀ ସ୍ତ୍ରୀକୁ ସୃଷ୍ଟିରେ ବି ଦେଖିନି।
ଆଜି ଦେଖିଲ ତ?
ସେଇଥିପାଇଁ ତମ ସ୍ୱାମୀ ବାଡଉଛି ତମକୁ ଏଇ ମୁହଁ ଯୋଗୁ।
ନାନୀକୁ ବାଡେଇଲେ କୋଉ ନାରୀ ସହିବ କହିଲ?
ମୁଁ ବାଡ଼େଇଥିଲି, ତୁ ଦେଖିଛୁ?
ଆଉ ଦେଖିନି ମୁଁ।
ଦେଖିଛୁ କେବେ? ହଁ।
ତା ପିଠିର ଦାଗ ମୁଁ ଦେଖିଛି।
ଦାଗଟା ତ ତୁ ଆଗରୁ କହିଥିଲୁ, ଏବେ କଣ ପୁଣି ସେ ଦାଗ କହିଲୁ?
ଆଉ କହିବନି ମତେ ରାତିରେ ଯୋଉ ଦିନେ ବାଡ଼ଉଥିଲ, ଇଏ ଆସିକି ଦେଖିଲା।
କାନ୍ଦ ନା, କାନ୍ଦ, ଭଗବାନ ଅଛନ୍ତି, ସେ ଦେଖୁଛନ୍ତି।
ଭାଷା ବି କହୁଛି ମତେ।
ଏତେ ଅଶିଷ୍ଟାଚାରୀଟାକୁ ପୋଲିସରେ ଦିଅ।
ଭାଷା କହିଲି ମୁଁ ସେଦିନ କହିଲି, ଶୁଣନ୍ତୁ ଆଜ୍ଞା, ମୁଁ ସେଦିନ କହିଲି ଯେ ଦହିରେ ଯୋଉ ରେଟ୍ ହେଲାଣି ଆଉ ଦୁଧରେ ହାତ ମାରିବନି। ଯେହେତୁ ମୁଁ ଟିକେ ଶିକ୍ଷିତ ପିଲା, ସାହିତ୍ୟିକ ପିଲା, ସେଇଟା ବଜାରରେ ରହୁଛି, ମାନେ ଦହିରେ ଯୋଉ ରେଟ୍ ହେଲାଣି କ୍ଷୀରରେ ହାତ ମାରିବନି। ମୁଁ ସେଇଟା ଟିକେ ସାହିତ୍ୟ ଲଗେଇ କହିଲି ଦୁଧରେ ହାତ ମାରିବନି। ଏଇଟା କଣ ଖରାପ କଥାଟା କହିଲି? ଏଇଟା ଅଭଦ୍ର କଥା।
ଭଳିଆ ଥାର୍ଡ ଗ୍ରେଡ ଲୋକଟା କହିଲୁ, ତତେ ପୋଲିସରେ ଦବା କଥା। ଗୋଟେ ସ୍ତ୍ରୀକୁ ତୁ ବାଡଉଛୁ, ଏଇଠି ମତେ ଯାଇକି ଦେଖଉଛୁ ବାଡେଇକି ସ୍ତ୍ରୀ ଉପରେ।
ଅଛି କି ତ? ମୁଁ ଯୋଉ ଭଳିଆ ଲୋକ, ପ୍ୟାଣ୍ଟ ଖୋଲିକି ମୁଣ୍ଡରେ ଭିଡ଼ି ଦେବା କଥା। ଖାଲି ପ୍ରୋଗ୍ରାମ ଚାଲିଛି ବୋଲି କିଛି କହୁନି। ଏଇ ତମେ ତ 2 ଅକ୍ଷରେ କହୁଛ, ମୁଁ 14 ଅକ୍ଷରେ 17 ଅକ୍ଷରେ ଜାଣିଛି। ହେଲା, ମୁଁ ଏମିତି ସୋଧିବି ତମେ ଭାବିବ ମୁଁ ଶ୍ଲୋକ ଗାଉଛି। ସାର୍, ଆପଣ କଣ କହୁଛନ୍ତି?
ଦୁଇ ପକ୍ଷଙ୍କ ଆଲୋଚନାରୁ ମୁଁ ଯେତିକି ଜାଣିବାକୁ ପାଇଲି, ଏଠି ମେନ୍ ଆରୋପି ହେଉଛି ରାଜୀବାବୁ ତମେ। ତମ ମିଛ, ତମ ସ୍ତ୍ରୀକୁ ଗାଳି କରିବା ପାଇଁ ଆଜି ଏଇ ସଭା ଡକାଯାଇଛି। ତମେ ହେଉଛି ମେନ୍ ଅପରାଧୀ। ଆଚ୍ଛା, ତମେ ଯୋଉ କହୁଛ ତାମିଲନାଡୁ ଚାକିରି କରୁଛ 70,000, କିନ୍ତୁ ତମେ ଚାକିରି କରୁଛ କେତେ? 7,000 ଟଙ୍କା। ଆଚ୍ଛା, ତମ କ୍ୱାଲିଫିକେସନ କେତେ?
ଇଏ ପାସ୍।
ଆଚ୍ଛା, ବିଏ ପାସ୍ କରୁଛ, ତମେ ଯୋଗ୍ୟ ଗୋଟେ ଶିକ୍ଷିତ ପୁରୁଷ। ଶିକ୍ଷିତ ଯଦି ଶିକ୍ଷିତ, ତାହେଲେ ଶିକ୍ଷିତ ସମାଜରେ ଯଦି ବଢିଛ, ତାହେଲେ ଶିକ୍ଷିତ ଲୋକମାନେ କେବେ ନିଜ ସ୍ତ୍ରୀକୁ ଗାଳି କରନ୍ତିନି। ଯଦି ବି କିଏ ଗାଳି କରେ, ସେ ଗୋଟେ ଅପରାଧ। ତେଣୁ ତମେ ଗୋଟେ ଅପରାଧୀ। ଆଉ ତମେ ପୁଣି ଏଥିରେ ତାକୁ ଭଲ ପାଇକି ଆଇଛ, ସେ ବି ତମେ ଭଲ ପାଇ ପାଇଛନ୍ତି। ଯେହେତୁ ଆମକୁ ଏଠି ତମେ ଡାକିଛ, ତେଣୁ ଆମେ ଚାହିଁବୁ କି ଦି ପକ୍ଷ ଯାହା ମନମାଳିନ୍ୟ ହେଇଯାଇଛି ପୂର୍ବରୁ, ତାକୁ କେମିତି ସମାଧାନ କରି ପୁଣି ଉଭୟ ପକ୍ଷ ମିଳିମିଶିକି ରୁହ।
ସମାଧାନ ହବନି।
କାହିଁକି ହବନି?
ସମାଧାନ ହବନି, ସମାଧାନ ହବନି। ଯେପର୍ଯ୍ୟନ୍ତ ସେ ତା ଧରମ ଭାଇକି ନ ଛାଡ଼ିଛି, ସେ ପର୍ଯ୍ୟନ୍ତ କିଛି ସମାଧାନ ହେଇପାରିବନି। କେମିତି ହବ?
ଏଥିରେ ଧରମ ଭାଇର କଣ ରହିଲା କାମ ଏଇଥିରେ? ତମେ ତ ସ୍ୱାମୀ, ସିଏ ତ ସ୍ତ୍ରୀ, ତମ ଦୁହେଁ ଭିତରେ ହେଇଛି ଆପୋଷ କଳିଜା ହେଇଛି।
ନା।
ସେଥିରେ ତମେ ହଉଛ ମେନ୍ ଆସାମୀ। କାହିଁକି ନା ତମେ ଯେହେତୁ ମିଛ କହୁଛ।
ମିଛ ମୁଁ କଣ କହିଲି? ଭାଇ ଭଉଣୀର ସମ୍ପର୍କ କଣ ଏମିତିଆ? ଭାଇ ଭଉଣୀ ମୁଣ୍ଡା କୁଣ୍ଡି ହେବେ?
ତା ସହିତ ତମେ ପୁଣି ଭାଷାରେ ଗାଳି ଗୁଲଜ କରୁଛ ତମ ସ୍ତ୍ରୀ।
ଭାଷାରେ ଭାଷା ମୁଁ ତ କିଛି କହିନି।
ଏଠି ତମେ ନିଜେ କହିଲ, ହଁ ମୁଁ ଏଇଆ କହେ ବୋଲି।
କୋଉଠି ଏଇଟା କଣ ଏଇଟା ଦୁଧଟା କଣ ଗୋଟେ ମାନେ ଖରାପ ଭାଷା?
ଶୁଣିଛୁ? ସେଟା ଆଇନଗତ, ସେଟା ବି ଗୋଟେ
ଆଁ? ଦୁଧଟା କଣ ଖରାପ ଭାଷା?
ସେଟା ଆଇନଗତ ଭୁଲ। ଏଇଟାକୁ ରାଜୀବ ବାବୁ ମାନିବାକୁ ଚେଷ୍ଟା କର।
ଯୋଉଟା ମୁଁ କହୁଛି ସେଇ ହିସାବରେ।
ଆଉ ଶୁଣନ୍ତୁ ଆଜ୍ଞା, ଯୋଉଟା ସେ କହୁଛନ୍ତି ମୁଁ ବାଡ଼େଇଛି ତାକୁ, ମୁଁ କଣ ବାଡ଼େଇନି ତ? ମୁଁ କହିଲି ତ ଅଣ୍ଟାରେ ଘୁଙ୍ଗୁର ବାନ୍ଧିକି ପିଟିବି, ବାହାର ଲୋକ କହିବେ ସଂକୀର୍ତ୍ତନ ଚାଲିଛି।
ଶୁଣ, ଏତେ ଆଗକୁ ଗଲେ ଇନଭେଷ୍ଟିଗେସନ ଆସିବ।
ମୁଁ କଣଟା କହିଲି?
ତାଙ୍କ ଦାଗକୁ ଆମେ ବି ସର୍ଚ୍ଚ କରିବୁ ଯେ ତମେ ବାଡ଼େଇଥିଲ, ସେ ଦାଗ ଯଦି ବାହାରିଲା ତମେ ଆହୁରି ବଡ ଅପରାଧୀ।
ଦାଗ କଥା ଶୁଣନ୍ତୁ, ଦାଗି ଆସିଲି ଏଇଠି ଦେଖୁନାହାନ୍ତି, ମୋର ଗୋଟେ ଦାଗ ହେଇଛି ଏଇଠି ଦେଖୁନାହାନ୍ତି।
ମିଛଟାରେ।
କିଏ ମିଛ? ମିଛ ମୁଁ କାହିଁ କହିବି ବା? ତାପରେ ମୁଁ ଗଲି ବାରିଆଡ଼େ ଗଲି, ବାପା ଖୋଜିଲି, ବାପାକୁ ପାଇଲି। ମୁଁ ତାପରେ ଆସି କହିଲି, ଆଉ ଯୋଉ ପନିକିଟା ଧରିଥିଲେ ମୋତେ ଆଣୁନ।
ଏତେ
ଅରଶ୍ରୀଙ୍କର ଯଦି ସେତିକି ତାକତ ଥାନ୍ତା ନା, ତାହେଲେ ତମକୁ କେବେଠାରୁ ବିଷ ଦେଇକି କି ହାଣିକି ମାରି ସାରନ୍ତେ। କେତେ ମିଛ କହିବ?
ତା ଅରଶ୍ରୀ ମ୍ୟାଡମଙ୍କର ତମକୁ ହାଣିବା କଣ ଦରକାର? ତମକୁ ତ ପେଲି ଦେଲେ ତମେ ଗଳି ପଡିବ।
ପେଲିଦେଲେ ମୋ ଉପରେ ପଡିଯିବ, ଇଏ ଗଣ୍ଡଗୋଳ କରୁଛି ସଦାବେଳେ।
ଆମ ଝିଅ କେତେ ସୁନା ଝିଅ, ତା ସୁନାକୁ ଚିହ୍ନି ପାରୁନା ଇଏ।
ତା ସବୁବେଳେ ଖାଲି ଆମ ଭାଇ ଭଉଣୀ ଉପରେ ସନ୍ଦେହ, ଖାଲି ମତେ ସନ୍ଦେହ କଲେ ଆଉ।
ଇଏ ଲୋକ ଆମର ଗୋଟା ଭାଇ ଭଳି।
ସନ୍ଦେହ କେମିତି କରିବିନି? ମତେ ସବୁବେଳେ ନିର୍ଯାତନା ଦଉଛି।
ଲୋକ ଭଲ ତମେ ମିଛ କହିକି
କିଛି କଣ ମିଛ କହିଲି?
ଆଚ୍ଛା ଅରଶ୍ରୀ ମ୍ୟାଡମ, ଆପଣ ପ୍ରଥମେ ଭୁଲ କରିଛନ୍ତି କଣ ଯେ ଲୋକକୁ ପୋଲିସ ନ ଦେଇ ଯୋଉ ଭାଷାରେ ଗାଳି ଗୁଲଜ କଲା, ଆପଣଙ୍କୁ ବାଡ଼େଇଲେ, ଆଉ ତା ପାଇଁ ତାକୁ ଆରେଷ୍ଟ କରିବା କଥା ତ ଆପଣ ଭୁଲ କରୁଛନ୍ତି।
ଭୁଲ ତ କରିଛି, ଆଉ କାହାକୁ କଣ କହିବି? ପ୍ରଥମରୁ ତ ମୁଁ ଭୁଲ କରିଛି ନା।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ତା ଭିତରେ ମୁଁ ନିର୍ଯାତିତ ହଉଛି। ଗୋଟେ ନାରୀର ନିର୍ଯାତନାରେ ନିର୍ଯାତିତ ହଉଥିବା ପୁରୁଷ ଗୋଟେ ପୁରୁଷ ନୁହେଁ, ଗୋଟେ ଅଣପୁରୁଷ। ନାରୀର ନିର୍ଯାତନାରେ ନିର୍ଯାତିତ ହୋଇ ଆତ୍ମହତ୍ୟା କରୁଥିବା ଗୋଟେ ଯୁବକ ଗୋଟେ ଯୁବକ ନୁହେଁ, ଗୋଟେ ଯୌନ ବିକାରଗ୍ରସ୍ତ ରୋଗୀ। ଗୋଟେ ପୁରୁଷର ମୁଣ୍ଡରେ ହାତ ରଖି କହିପାରେ ତମେ ମୋ ଜୀବନର ପ୍ରଥମ ପୁରୁଷ, ସେମିତି ଏମିତିଆ ନାରୀକୁ ବେଶ୍ୟାବାଡ଼ିରେ ବିକିଦେଲେ କ୍ଷତି କ'ଣ? ମୁଁ ବି ବଦନାମ ହେଇଛି, ମୁଁ ବି କାନ୍ଦୁଛି। ମୋ ଆଖି ଲୁହକୁ ଲୁଚେଇବା ପାଇଁ ଯେମିତି ମୁଁ ବର୍ଷାରେ ଭିଜି ଭିଜି କାନ୍ଦୁଛି, ସିଏ ସେମିତି କାନ୍ଦିବ ଆଉ କାନ୍ଦିକି ବଦନାମ ହେବ। ଆଉ ବଦନାମ ହେଇସାରିଲା ପରେ କହିବ ବଦମାସ ରାଜୀବ, ବଦନାମ ହେଲି ତୋରି ପାଇଁ। ଗୋଟେ ନାରୀ ଆଜ୍ଞା ସିନ୍ଦୁର କେତେବେଳେ ପୋଛେ?
ସ୍ୱାମୀ ଏ ଦୁନିଆରେ ଚାଲିଯାଏ।
ମୁଁ ତ ଅଛି, ସିନ୍ଦୁର କାହିଁକି ପଚାରିଲା ପୋଛିଲା ପଚାରୁନି? ତା ମା କଥାରେ ସେ ସିନ୍ଦୁର ପୋଛି ଦେଇଛି। ସିନ୍ଦୁର ତା ପାଇଁ ସିନ୍ଦୁର ବଜାରରେ ମିଳୁଥିବା 2 ଟଙ୍କିଆ ସିନ୍ଦୁର ହେଇପାରେ କି ତା ପାଇଁ ରଙ୍ଗ ହେଇପାରେ, କିନ୍ତୁ ହେଲେ ମୋ ପାଇଁ ଦୁଇଟି ମନ, ଦୁଇଟି ହୃଦୟ, ଦୁଇଟି ହୃଦୟକୁ ଗୋଟେ ସୂତା ବାନ୍ଧି ପାରୁଥିବା ଗୋଟାଏ ବନ୍ଧନ। ମୁଁ ତାକୁ କହିଲି ତୋ ଧରମ ଭାଇ ତୋ ପ୍ରେମିକ ହେଇକି ଥାଉ, ହେଲେ ମୁଁ ତୋ ସ୍ୱାମୀ, ଏ କଥା ମୋ ମନ ଭିତରେ ରହିବାକୁ ଦେ। ତୋତେ ମୁଁ ଏକଥା କହିଲି, ତୁ ସିନ୍ଦୁର କାହିଁକି ପୋଛିଲୁ ତୋ ମା କଥାରେ?
ସିନ୍ଦୁର କାହିଁକି ପୋଛିଲା? ତମେ ତାକୁ ସେତିକି କଷ୍ଟ ଦେଲ, ତା ଆତ୍ମାକୁ ବାଧିଲା, ସେଥିପାଇଁ ସିନ୍ଦୁର ପୋଛିଲା। ଆଉ ଗୋଟେ କଥା ଜାଣିଛ, ସବୁ ରୋଗର ଚିକିତ୍ସା ଅଛି।
ଦେଖନ୍ତୁ, ଭାଇକୁ ଆଣିକି ପ୍ରେମିକ ଜାଗାରେ ପହଞ୍ଚିଲାଣି, କଣ କହିବ ଏଭଳିଆ ଲୋକ? ଛି, ଥାର୍ଡ କ୍ଲାସ ଲୋକ ଶଳା।
ଥାର୍ଡ କ୍ଲାସ ଲୋକ? Who are you? You kill me.
ଭାଇ।
Who are you?
ଭାଇ।
ମତେ ତୁ କହିବୁ ଥାର୍ଡ ପର୍ସନ?
ଆଚ୍ଛା ରାଜୀବ ବାବୁ, ତମେ କଣ ସିଂହ?
ସିଂହର ସିଂହାସନ ଦରକାର ନାହିଁ। ଏ ସିଂହ ଯୋଉଠି ବସିବ ସେଇଟା ହଉଛି ତା ସିଂହାସନ। ଆଳିଆ ଲେଖାର ବାଳିଆ ବନ୍ଧୁ, ଇଏ ଗୋଟେ ତା ଧରମ ଭାଇ।
ଟିକେ ଟିକେ ରାଜୀବ।
କହିଲା ଭାଇ।
ଆମକୁ ଏଠି ଡାକି ତମେ ତମ ଦି ଜଣ ଭିତରେ ବାଡ଼ାପିଟା ହବ, ଆମକୁ କଣ ପାଇଁ ଡାକିଛ? ତମ ସ୍ୱାମୀ ତମ ସ୍ତ୍ରୀଙ୍କ ଭିତରେ ଯାହା ଯାହା ପ୍ରୋବ୍ଲେମ୍ସ ଆଗରୁ କ୍ରିଏଟ୍ ହେଇଛି, ଯାହା ବି ମନୋମାଳିନ୍ୟ ହେଇଛି, ସେଇଟାକୁ କେମିତି ତୁଟେଇବା ନା ତମ ତମ ଭିତରେ ବାଡ଼ାପିଟା ହବ? ଏଇଟା କଣ?
ସିଏ ମତେ କାହିଁ ଥାର୍ଡ ପର୍ସନ କହିବୁ? ସେ ଗୋଟେ ଆଳିଆ ଲେଖାର ବାଳିଆ ବନ୍ଧୁ, ଗୋଟେ ଧରମ ଭାଇ।
ଗଜବ।
ବାବୁ, ଆପଣ ଟିକେ ଚୁପ୍ ରୁହନ୍ତୁ। ସାର୍, ଆପଣ କଣ?
ଏଇଟା ଯେହେତୁ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ କଳି, ତାଙ୍କ ଭିତରେ ଯୋଉ ମନୋମାଳିନ୍ୟତା ପାଇଁ ଏ କଳିଟା ସୃଷ୍ଟି ହେଇଛି। ଇଏ ମିଛ କୁହନ୍ତି, ସିଏ ତାଙ୍କ ତରଫରୁ କିଛି ଭୁଲ ହେଇଛି, ଆଙ୍କ ତରଫରୁ କିଛି ଭୁଲ ହେଇଛି, ଯାହା ବି ହେଇଛି ଆମେ ଆସିଛୁ କଣ ପାଇଁ? ଦି ଜଣ ଭିତରେ ଯାହା ଭୁଲଟାକୁ ଆମେ ଏଠି କେହି କାହା ଭୁଲଟାକୁ ନ ଧରି ଆଗକୁ କେମିତି ସମାଧାନ ହବ, ଆଗକୁ କେମିତି ଜୀବନର ଗାଡ଼ି ଗଡ଼ି ଚାଲିବ, ସେ ବିଷୟରେ ଚିନ୍ତା କର।
କୋଉଠି ଜୀବନର ଗାଡି କେମିତି ହବ? ଗୋଟେ ସାଇକେଲ ଚକା ନା ଗୋଟେ ଶଗଡ଼ ଚକା, ଜୀବନର ଗାଡି କେମିତି ହବ? ସେ ତ ତା ମା କଥା ଉଠୁ ବସ ହେଲା, ତା ଭାଇ କଥାରେ ବି ଆଳିଆ ଲେଖାରେ ବାଳିଆ ବନ୍ଧୁ ଅଛି ଗୋଟେ ଧରମ ଭାଇ, ତା କଥାରେ ଅନୁପ୍ରାଣିତ ହେଲା। ସେ ଯାହା କହିବେ ଠିକ, ମୁଁ ହଉଛି ମିଛୁଆ।
ପରେ ହାତ କାଟିକିରି ଭିଡିଓ କଲରେ ଦେଖାଉଛି, ଜାନୁ ତମ ବିନା ମୋ କାହାଣୀ ଅଧା, ତମ ବିନା ମୋ ସଂସାର ଯୋଡ଼ି ଯିବ, ତମେ ପଳେଇ ଆସ। ଆରେ ଯଦି ଆମେ ଆକୁ ସେ କଥା ଶୁଣିକିରି ଛାଡ଼ି ଦେଇଥାନ୍ତୁ, ଏ ସାଲା ପୁଣି କରିଥାନ୍ତା, ଏ ସାଲା ପୁଣି ପିଟିଥାନ୍ତା ଇଏ ଛାଡ଼ିନେ।
ମୁଁ କଣ ମିଛ ଅଭିନୟ କରୁଛି?
ଆଉ ମିଛ ଅଭିନୟ କରୁନୁ?
ଆଁ? କଣ ଅଭିନୟ କରୁଛି? ବ୍ୟର୍ଥ ଜୀବନରେ ବ୍ୟର୍ଥତା ଭିତରେ ବାହୁଛି ଜୀବନ ତରି, ସେଇ ପିପାସାର ସାର୍ଥକତା ସ୍ୱପ୍ନ ଆଉ ନ ଆସିବ ଫେରି। ମରି ମୁଁ ବଞ୍ଚିଛି, ତଥାପି ବଞ୍ଚିଛି ମିଥ୍ୟା ଅଭିନୟ କରି। ମୁଁ ଏଇଟା ଅଭିନୟ କଲି, ଅଭିନୟ କଲି।
ବେଳକୁ ଇଏ ହାତ କାଟିଛି, ମୁଁ ଦେଖିଲା ବେଳକୁ ଶଳା ଟମାଟୋ ସସ୍ ପୁଳାଏ ନାଗେଇ ଦେଇକିରି ଚଲେଇଛି।
କହିବ କାହାକୁ ଶୁଣିବ କି?
ହଉ, ଶୁଣିବ କିଏ? ତୁ ଶୁଣିବୁ, ତୁ ଶୁଣିବୁ, ଶୁଣିବ କିଏ? ଭାଇ ଭଉଣୀ କହ ଗାଈ ଭାରତବାସୀ ଠେସା ସେଠି, ଇଏ ରୁମ୍ ଭିତରେ ଠେସା ସେଠି, ମୁଁ ଦେଖିବି। ମୁଁ କ'ଣ ମାନେ ଇଏ
ମାନେ ଦେଖନ୍ତୁ ଏଇଠି କେମିତି ଖରାପ।
କଣ ଖରାପ? କଣ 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 ଖରାପ କଥା?
ଏଇଠି କହୁଛନ୍ତି
ଖରାପ କଥା, ଖରାପ କଥା ମୁଁ ଆଉ ମୁଁ ତ ଯୋଉଟା କଲେ ଏଟା ଅଭଦ୍ର ଭାଷା, ଆଉ ଅଭଦ୍ର ଭାଷା।
ଧରିପାରୁନି ସେ କଥା।
ଆଉ
ଠିକ ଅଛି, ଆଜି ଆଉ ତାହେଲେ ଆପଣ କଣ ଚାହାନ୍ତି?
କଣ ଚାହିଁବି ଆଉ?
ଆପଣ ମୁଁ ଏଠି ଆପଣଙ୍କ ସହିତ ମିଳାମିଶା କରିବା ପାଇଁ ଆସିଛି।
ହଁ।
ଆପଣ ସ୍ତ୍ରୀକୁ ଆପଣ ମିଳାମିଶା ଯଦି ଆପଣଙ୍କୁ ଗୋଟେ ମୁଁ ଚାନ୍ସ ଦିଏ, ସେ ଯାହା ମନୋମାଳିନ୍ୟ ହେଇଯାଇଛି ତାକୁ ଭୁଲି କେମିତି ଆଗକୁ ବାପ ସହ ମିଳାମିଶା କରି ଆଗକୁ କେମିତି ବଢ଼ିବା, ତାର ଯଦି ଆପଣଙ୍କୁ କୁହାଯାଏ ତାହେଲେ ଆପଣ ଚାହୁଁଛନ୍ତି ନା ନାହିଁ?
କଣ ଆମ ସ୍ୱାମୀ ସ୍ତ୍ରୀ ଭିତରେ ମେଇ ଖୁଣ୍ଟ ତଥା ଇଏ ଧରମ ଭାଇ କାଳିଆ ଲେଖାରେ ବାଳିଆ ବନ୍ଧୁ।
ଭାଇ
ଆମେ ଟିକେ ଅରୁଷି ମ୍ୟାଡ଼ାମକୁ ପଚାରିବା ଯେ ସିଏ କ'ଣ ଚାହାନ୍ତି, ତାଙ୍କର ମନ୍ତବ୍ୟ କ'ଣ? ଆଚ୍ଛା ଅରୁଷି ମ୍ୟାଡ଼ାମ, ଆପଣ କ'ଣ ଚାହାନ୍ତି ଯେ ଆପଣ ତ ଆପଣଙ୍କ ସ୍ୱାମୀଙ୍କର ସବୁ ଦୋଷକୁ କ୍ଷମା କରିଦେଇ ପୁଣି ତାଙ୍କ ପାଖରେ ରହିକି ଖୁସିର ସଂସାର ଗଢ଼ିବେ?
କେବେ ବି ରହିବିନି ତାଙ୍କ ପାଖରେ ମୁଁ। କାହିଁକି କ୍ୱେଶ୍ଚନ ମତେ
ଗୁଆ ଅରୁଆ ଚାଉଳ ଦେଇକି ଡାକୁନି, ମୁଁ ବି ଗୁଆ ଅରୁଆ ଚାଉଳ ଦେଇ ଡାକୁନି।
ତମେ ବି ଡାକିଲେ ମୁଁ ଯିବିନି।
ନାଇଁ ମ ନାଇଁ, ଏକା ଏକା ଥିଲାବେଳେ ଜମା ଏକା ଲାଗେ ନାହିଁ, କାହାର ଅଧେ କାହାର ବୋଧେକୁ ଯାଏ ଛୁଇଁ।
ସାର୍ ଆମ ପାଖରେ
ସେମିତି କେତେ ମିଳିବେ ମ, କେତେ ମିଳିବେ? ତୁ କଣ ଏକା ଏକା ରାଧା, ଆମେ ସବୁ ଇଏ କୃଷ୍ଣ।
ଦେଖ ମୋ ଦିଦିକୁ ସେମିତି କୁହନି।
କଣ କହିବି?
ଏଇଠି ପିଟିବି ନ
ପିଟିବ।
ତମେ ଟିକେ ବର୍ତ୍ତମାନ
ଗଣ୍ଡଗୋଳ ପାଇଁ ଆସିନାହାନ୍ତି, ସମାଧାନ ପାଇଁ ଆସିଛନ୍ତି। କୁହନ୍ତୁ
ସାର୍। ଆଜ୍ଞା
ସାର୍, ରାଜୀବ ବାବୁ, ମାନେ ମତେ ଯାହା ପରିସ୍ଥିତି ଦେଖାଯାଉଛି, ତମେ ତମ ଭିତରେ ମିଳିମିଶା ମିଳାମିଶା ହେବା ପାଇଁ ଚାହୁଁନ?
କଣ ମିଳାମିଶା?
ଆମେ ଚାହିଁଲେ କଣ ହେବେ?
କିଛି
ଚାହୁଁଛି ସମସ୍ତେ କେମିତି ମିଶନ୍ତୁ, କିନ୍ତୁ ତମେ ସମସ୍ତେ ଝଗଡ଼ା ଝାଟି ହଉଛ।
କିଛି ହବନି।
ମୁଁ ଶେଷରେ ଗୋଟେ ନିଷ୍ପତ୍ତି ନେଉଛି, ଆପଣ ତାଙ୍କ ଭିତରେ କୌଣସି ତୃତୀୟ ମଣିଷକୁ ଏଠି ନ ଭର୍ତ୍ତି କରି ଆପଣ ଯେମିତି ତାକୁ ଭଲ ପାଇଥିଲେ, ସେ ଭଲ ପାଇବା ଆପଣଙ୍କ ମନରେ ଏବେ ଅଛି ତାଙ୍କ ପାଇଁ ନା ନାହିଁ? ଅଛି ନା ନାହିଁ ନିଜକୁ ଟିକେ ପଚାରନ୍ତୁ। ଆପଣଙ୍କର ସ୍ତ୍ରୀ ପ୍ରତି ଆପଣଙ୍କର ଭଲ ପାଇବା ଅଛି ନା ନାହିଁ?
ମୁଁ ପରା ଆଜ୍ଞା ଭଲ ପାଇକି ବାହା ହେଇଥିଲି, ଏପର୍ଯ୍ୟନ୍ତ ବି ମୁଁ ତାଙ୍କୁ ଭଲ ପାଇବା ଦଉଛି, ତାଙ୍କ ବାପା ମାଆଙ୍କୁ ମଧ୍ୟ ମୁଁ ସ୍ନେହ ମାନେ ସେମିତି ଭଲ ପାଇବା ଦଉଛି।
ଆଚ୍ଛା ରାଜୀବ ବାବୁ, ଆପଣ ଯୋଉ ଟିକଟକରୁ ଭଲ ପାଇଥିଲେ, ଟିକଟକ୍ ପରେ ଭଲ ପାଇବା ଟିକେ କମିଗଲା?
କାଇଁ ନା ନା, ଭଲ ପାଇବା ସେମିତି ଅଛି, ଭଲ ପାଇବା ଅଛି।
ଆପଣଙ୍କ ଭିତରେ ଏତେ ଅସୁବିଧା ପାଇଁ, ଏତେ ଫାଟ ପାଇଁ ସୃଷ୍ଟି ହଉଛି?
ଧରମ ଭାଇ, କାଳିଆ ଲେଖାରେ ବାଳିଆ ବନ୍ଧୁ।
ତାପରେ ଯାଇକି ରିଲେସନ ଆଗକୁ ବଢିବ।
କଣ କହିଲେ ମ୍ୟାଡ଼ାମ?
କରିବା ଛାଡନ୍ତୁ।
ଶୁଣନ୍ତୁ ମ୍ୟାଡ଼ାମ, ଦିନେ ମୁଁ ଖଟ ଉପରେ ଶୋଇଛି, ସିଏ ଆସିକି ମୋ ତଳି ପେଟକୁ ଚୁମୁଡ଼ି ଦେଇକି ପଳେଇଲେ। ମୁଁ ପଚାରିଲି ଯେମିତି କାହିଁ ମୋତେ ଚୁମୁଡ଼ି ଦେଇକି ପଳେଇଲେ, କହୁଛି ମୁଁ ତମ ସହିତ ଖେଳ ଖେଳୁଥିଲି। କି ଖେଳ ଖେଳୁଛନ୍ତି ଇଏ? କି ଖେଳ ଖେଳୁଛନ୍ତି?
ଠିକ ଅଛି, ଠିକ ଅଛି।
ଠିକ ଅଛି, ସ୍ୱାମୀ ସ୍ତ୍ରୀ ଭିତରେ ସେମିତି ହୁଏ। ଆଚ୍ଛା ଅରୁଷି ମ୍ୟାଡ଼ାମ, ଆପଣ କେବେ ଭାବିଲେ?
ନା ନା, ଦେଖନ୍ତୁ, ସିଏ ଯୋଉ କଥାଟି କହିଲେ, ସିଏ
କଣ କହିଲେ ମ? କଣ କହିଲେ?
ଯଦି କହିଦେଲା ତ କଣ ଭୁଲ କଲା?
କଣ ଭୁଲ ହେଇଗଲା? କଣ ଭୁଲ? ମୁଁ ଗୋଟେ ସ୍ୱାମୀ ତ ମୁଁ ତା ତଳି ପେଟରେ ହାତ ମାରିବିନି?
ସିଏ
ତୁ ମାରିବୁ, ତୁ ମାରିବୁ, ତୁ ମାରିବୁ, ତୁ ମାରିବୁ।
ଶୁଣ, ଆରେ ବୋଲି ସନ୍ଧାନ କରୁଥିଲି, ଏଥର ଆଉ ଛାଡି
କଣ କରିବୁ?
ମାନେ
ବନ୍ଧୁ, ତ ଏ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଏମିତି ଜାରି ରହିବ। ଆଜି ଏଇ ଏପିସୋଡର ସମାଧାନ ହେଇପାରିବନି। ଆଗାମୀ ଅଧ୍ୟାୟରେ ମୁଁ ଥାଏ କି ନଥାଏ, କିନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଆଶାର ଆଲୁଅ ମୋଡ଼ରେ ମୋଡ଼ରେ ଭବିଷ୍ୟତର ଅନ୍ଧାର, କାହିଁକିନା ଏ ସ୍ୱାମୀ ସ୍ତ୍ରୀର ଜୀବନ ଯମୁନାରେ ଜୁଆର ଉଠେରେ। ଜୟ ଜଗନ୍ନାଥ।